ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଲିଜା ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲରେ। ଆପଣମାନଙ୍କ ରିକ୍ୱେଷ୍ଟ ଅନୁସାରେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲର ମିଠା ରେସିପି ବନେଇକି ଦେଖେଇବି। ଆପଣମାନେ ଏଇ ମିଠାକୁ କୌଣସି ଅକେଜନ୍ କିମ୍ବା ବ୍ରତରେ ଆପଣ କମ୍ ସମୟରେ ଘରେ ବନେଇ ପାରିବେ। ଏ ମିଠା ପ୍ରସ୍ତୁତ ପାଇଁ ବହୁତ କମ୍ ସାମଗ୍ରୀ ଲାଗିଥାଏ। ଆପଣମାନେ ଏହାକୁ ଇଜିଲି ମାର୍କେଟରୁ ପାଇପାରିବେ। ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଭିଡ଼ିଓ ମଝିରେ ଆପଣମାନଙ୍କୁ କହିବି କେଉଁ କେଉଁ ସାମଗ୍ରୀ ଲାଗିବ ସବୁ ଏଥିରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଭଲ ଲାଗିବ ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ରିଲେଟିଭ୍ସରେ ଏହାକୁ ସେୟାର କରନ୍ତୁ। ଆଉ ଏହିପରି ସବୁ ସିମ୍ପଲ୍ ଆଉ ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆଜି ରେସିପି ବନେଇବା। ମିଲ୍କ ପେଡ଼ା ବନେଇବା ପାଇଁ ମୁଁ ତ କଢ଼େଇକୁ ଗରମ କରିନେଇଛି। କଢ଼େଇକୁ ଗରମ ମାନେ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିଛି। ଏବେ ଏଥିରେ 2 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ଦେଇଦେବା। ଏଠି ମୁଁ 1 କପ୍ କ୍ଷୀର ନେଇଯାଇଛି। ଏ କ୍ଷୀର ସିଝା କ୍ଷୀର ମୁଁ ନେଇଛି, ଥଣ୍ଡା ନୁହେଁ କି ବେଶୀ ନର୍ମାଲ ନୁହେଁ, ଟିକେ ଜଷ୍ଟ ଅଳ୍ପ ଉଷୁମ ଅଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ। ଦେଖନ୍ତୁ, ଏଇ ଗିନାରେ ମୁଁ 3 ଗିନା ମିଲ୍କ ପାଉଡ଼ର ନେଇଯାଇଛି। ତାକୁ ଆମେ ଧୀରେ ଧୀରେ ଦେଇଦେବା। ଏବେ ଭଲରେ ଗୋଳାଇ ନେବା, ଯେମିତି କିଛି ଲମ୍ସ ରହିବନି, ଭଲରେ ମିକ୍ସ ହେଇଯିବ। ଦେଖନ୍ତୁ, ଟିକେ ଟିକେ ଯେଉଁ ଲମ୍ସ ରହିଛି ସେଟା ଆମେ କୁକ୍ କଲାବେଳେ ଅଟୋମେଟିକ୍ ସେ ମେଲ୍ଟ ହେଇଯିବ। ସେଇ ଗିନାରେ ମୁଁ ହାଫ୍ ଗିନା ମିଶ୍ରି ପାଉଡ଼ର ନେଇଯାଇଛି, ତାକୁ ଦେଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ଟୁ ମିଡ଼ିୟମ୍ ରଖିକି ତାକୁ ଭଲ ଭାବରେ କୁକ୍ କରିବା, ଯେମିତିକି ପୁରା ଅଠା ବାନ୍ଧି ନେବ ମିଲ୍କ ପାଉଡ଼ରଟା, ପୁରା ଠିକ୍ ହେଇଯିବ, ବଢ଼ିଆ ସେ ଛାଡ଼ିବ କଢ଼େଇରୁ ଆମର। ଏମିତି ପୁରା କଣ୍ଟିନ୍ୟୁସଲି ଆମେ ଚଲେଇ ଚଲେଇ କରିବାକୁ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ କେମିତି ପୁରା ଅଠା ବାନ୍ଧି ଆସିଲାଣି। ଆପଣ କନଷ୍ଟାଣ୍ଟଲି ଗୋଳଉଥିବେ, ଜମା ଛାଡ଼ିବେନି, ନହେଲେ ତଳେ ଲାଗିଯିବ। ଏମିତି ଆଉ ଟିକେ ଏବେ ପୁରା ଯେମିତି କଢ଼େଇ ପୁରା ଛାଡ଼ିଗଲାଣି ହେଇଯିବ, ଆମେ ତାକୁ କୁକ୍ କରିବା। ଦେଖନ୍ତୁ ପୁରା କେମିତି ଅଠା ବାନ୍ଧି ଆସିଲାଣି, ପୁରା ଠିକ୍ ହେଇଗଲାଣି ଆମର। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ମୁଁ ଇଲାଇଚି ପାଉଡ଼ର ଦେଇଦେଉଛି, ଗୁଜୁରାତି ଗୁଣ୍ଡ। ଆଉ 1 ମିନିଟ୍ ଯାଏଁ ତାକୁ କୁକ୍ କରିବା ଟିକେ, ଆଉ ଟିକେ ଗାଢ଼େଇକି ଏମିତି ଆପଣ ପୁରା ଏମିତି ଭଲ ଭାବରେ ଛାଡ଼ିବେ, ପୁରା କୁକ୍ କରିବେ। ଦେଖନ୍ତୁ ପୁରା ଏମିତି କଢ଼େଇ ପୁରା ଛାଡ଼ି ଯାଉଛି ଏମିତି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେଇକି ଆକୁ ପୁରା ଥଣ୍ଡା ହେବା ପାଇଁ ରଖିନେବା। ଏବେ ପୁରା ଥଣ୍ଡା ହେଇସାରିଲାଣି। ମୁଁ ଆକୁ ଅଧଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଏବେ ହାତରେ ଟିକେ ଏମିତି ଘିଅଟେ ହାତ ହେଇଯିବା, ଆଉ ଗୋଟେ ଭଲରେ ଚକଟି ନେବା। ଘିଅ ଲଗେଇକି ହାତରେ ୟାକୁ 1ରୁ 2 ମିନିଟ୍ ଭଲ ଟିକେ ଏମିତି ତାକୁ ଗୋଳେଇ ନେବା, ଭଲସେ ଚକଟି ନେବା। ଏବେ 1-2 ମିନିଟ୍ ଚକଟି ସାରିଲା ପରେ ଆଉ ଟିକେ ଏମିତି ଘିଅ ହାତ ହେଇକି ଏମିତି ବଲ୍ ଆକାରରେ ଏମିତି ଦେଖନ୍ତୁ ତ ଗୋଲ କରିନେବା। ତାକୁ ଏମିତି ପ୍ରେସ୍ କରିନେବା। ଏବେ ପିସ୍ତା ଖଣ୍ଡ ଦେଇ ତାକୁ ସଜେଇଦେବା। ଏମିତି ଭାବରେ ଆମେ ସବୁ ଗୋଲ ଗୋଲ କରି ତାକୁ ସବୁ ପେଡ଼ା ଆକାରରେ ଗଢ଼ି ନେବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ।
ଆମର ପ୍ରସ୍ତୁତ ହୋଇଯାଇଛି ମିଲ୍କ ପେଡ଼ା। ଆକୁ ମୁଁ ପ୍ରସ୍ତୁତ କଲା ପରେ 8ରୁ 10 ଘଣ୍ଟା ଫ୍ରିଜ୍ରେ ରଖିଦେଇଥିଲି। ଆଉ ଫ୍ରିଜ୍ ରଖିଦେଲେ ପେଡ଼ା ଟିକେ ଟାଣ ହେଇଥାଏ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଯେତେବେଳେ ଘରେ ବନାଉଛନ୍ତି, ଏମିତି 8ରୁ 10 ଘଣ୍ଟା ଫ୍ରିଜ୍ରେ ରଖିଦେବେ, ଦେଖିବେ ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ଦେଖନ୍ତୁ, ଇନଷ୍ଟାଣ୍ଟ ପେଡ଼ା ଏହିପରି ଭାବରେ ଘରେ ତିଆରି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।